ହୁ ହୁ ହୋଇ ଜଳିଗଲା ବସ୍ତି। ନିଆଁର କରାଳ ରୂପରେ ସବୁକିଛି ଛାରଖାର ହୋଇଗଲା। ନିମିଷକରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଲିଭାଇବାକୁ ଯାଇ ସ୍ଥାନୀୟ ଲୋକେ ନାକେଦମ ହୋଇପଡ଼ିଥିଲେ। ଆଉ ନିଆଁ ଲାଗିବା ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ଓ ରାସୋଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା କରିବା ପରେ ବି ବିଫଳ ହୋଇଥିଲେ। ଆଉ ଶେଷରେ କିଛି ସମୟର ବ୍ୟବଧାନରେ 15 ପରିବାରର 17 ବଖରା ଘର ଜଳିପୋଡ଼ି ଛାରଖାର ହୋଇଗଲା। ବୁଧବାର ବିଳମ୍ବିତ ରାତିରେ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଗୋବିନ୍ଦ ପ୍ରସାଦ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 10 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଗୋଟେ ଘର ତ ଲାଗିଲା, ଗୋଟେ ଘର ତ ଆଗରୁ ସେ ଘରୁ ସେ ଘରକୁ ସେ ଘରୁ ସବୁ ଲାଗିଗଲା ଆଜ୍ଞା। ମୋର ଯେଉଁ ଧାନ ଚାଉଳ ଯାହା ଥିଲା, ସୁନା ରୂପା ପଇସା ସବୁ ଲକ୍ଷ ଲକ୍ଷ ଟଙ୍କାର ପୋଡ଼ି ପୋଡ଼ିଗଲା। ନଥିଲୁ ତ କେହି, ଆଉ 10-15 ବଖରା ଭଳିଆ ନିଆଁ ଲାଗିଗଲା।
ନିଆଁ ଲାଗିଲା କେମିତି ଆମେ ଜାଣିନୁ, କିନ୍ତୁ ଲାଇନରୁ ଲାଗିଛି ନିଆଁ। କିନ୍ତୁ ଆଜି ଗଲାବେଳକୁ ଆଉ କିଛି ଜିନିଷ ବାହାର କରିପାରିଲୁନି। କେତେ ଜିନିଷ, ଖଟ, ପଲଙ୍କ, ଚାଉଳ, ପଇସା ସବୁ ନିଆଁ ଲାଗିଗଲା। କିଛି ଘରକୁ ଆଉ ପଶି ପାରିଲୁନି।
ତୋ ବାହାଘର 30 ତାରିଖରେ କରିଥାନ୍ତି। ଧାନ ଚାଉଳ ମୁଦିଟେ ସୁନା ଲୁଗାପଟା ସବୁ କିଣି ଆଣିକିନି ଥୋଇଥିଲି। ମୁଁ ତ ଗାଁକୁ ଯାଇଥିଲି, କେମିତି ଲାଗିଲା ମୁଁ ଜାଣିନି। ମୋ ଗାଁ ଅଧାରେ ଶୁଣିଲି ଯେ ଲାଗିଯାଇଛି ନିଆଁ ବୋଲି। ଆଇଲା ସେ ଆଉ ଘରୁ କିଛି ଗୋଟେ ଜିନିଷ ଆଣିପାରିନି। 50,000 ଟଙ୍କା ଏ ସଂଘରୁ ଆଣିକିନି ରଖିଥିଲି।
ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି, କିଛି ଦିନର ବ୍ୟବଧାନ ପରେ ଆସନ୍ତା 30 ତାରିଖରେ ପୁଅ ବିବାହ ପାଇଁ ଘରେ 50,000 ଟଙ୍କାର ଲୁଗା ଗଣ୍ଠି ସହ ସୁନା ଗହଣା ରଖିଥିଲେ ବସ୍ତିର ଲକ୍ଷ୍ମୀ ସେଠୀ, ଯାହା ନିଆଁ ଲାଗିବା ପରେ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। କେବଳ ଲକ୍ଷ୍ମୀ ନୁହନ୍ତି, ଅନ୍ୟ ସମସ୍ତ ଅଗ୍ନି ବିପନ୍ନଙ୍କ ଧାନ ଚାଉଳଠୁ ଆରମ୍ଭ କରି ପିନ୍ଧା ଲୁଗା ଓ ସମସ୍ତ ଆସବାବପତ୍ର ମଧ୍ୟ ନିଆଁର ଆଁରେ ଛାରଖାର ହୋଇଯାଇଛି। ଏବେ ଏହି ସମସ୍ତ ଅଗ୍ନି ବିପନ୍ନ କେଉଁଠି ରହିବେ, କ'ଣ ଖାଇବେ, କେମିତି ବଞ୍ଚିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି।
ରାତିରେ ଫୋନ୍ ଆସିଥିଲା। ଆମର ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସିଏ ଆମର ବନ୍ଧୁ, ସେଥିପାଇଁ ତାଙ୍କର ସହଯୋଗ ପାଇଁ ମୋତେ ଫୋନ୍ କରିଥିଲେ କି ଆମର ଏମିତି ଘର ପୋଡ଼ିଯାଇଛି 10-15 ବଖରା, ବର୍ତ୍ତମାନ ନିଆଁ ଜଳୁଛି। ମୁଁ କାଲି ରାତିରେ ଚେଷ୍ଟା କରୁଥିଲି ଆସିବା ପାଇଁ ଟିମ୍କୁ ଧରିକି, ଆମର ହେଲ୍ପିଂ ହ୍ୟାଣ୍ଡ ସ୍ପେସିଫିକ୍ ଯେଉଁମାନେ ମେମ୍ବର ଅଛନ୍ତି। ତ କାଲି ରାତିରେ ମୁଁ ବିଡ଼ିଓ ସାର୍ଙ୍କୁ ଫୋନ୍ କରିଥିଲି। ବିଡ଼ିଓ ସାର୍ କହିଲେ, ନାଇଁ, ବର୍ତ୍ତମାନ ସ୍ଥିତି ଠିକ୍ ଅଛି, ଯଦି କିଛି ସାହାଯ୍ୟ ସହଯୋଗ ପାଇଁ ଆସୁଛନ୍ତି ତାହେଲେ କାଲି ସକାଳେ ଆସନ୍ତୁ। ସେଥିପାଇଁ ମୁଁ ଟିମ୍କୁ ଧରିକି ଆସିକି ପହଞ୍ଚି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛି। ସ୍ଥାନୀୟ ସରପଞ୍ଚ ବି ସମସ୍ତଙ୍କର ସୁବିଧା କରିଛନ୍ତି।
ଘରପୋଡ଼ି ଘଟଣା ପରେ ବଳରାମ ପ୍ରସାଦର ସମସ୍ତ ଅଗ୍ନି ବିପନ୍ନ ସ୍ଥାନୀୟ ପଞ୍ଚାୟତ ଘରେ ରାତି ତମାମ ଆଶ୍ରୟ ନେଇଥିଲେ। ଆଉ କିଛି ଢେଙ୍କାନାଳ ଜିଲ୍ଲାପାଳ, ସାଂସଦ ମହେଶ ସାହୁ, ବିଧାୟିକା ସୀମାରାଣୀ ନାୟକ, ଓଡ଼ପଡ଼ା ତହସିଲଦାର ପ୍ରମୁଖ ପହଞ୍ଚି ସ୍ଥିତି ତଦାରଖ କରିବା ସହ ଅଗ୍ନି ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ତା ସହ ନିଜେ ଜିଲ୍ଲାପାଳ ଖର୍ଚ୍ଚ ବାବଦରେ ପ୍ରତ୍ୟେକ ପରିବାରକୁ 2000 ଓ 20,000 ଲେଖାଏଁ ଚେକ୍ ବାବଦରେ ପ୍ରଦାନ କରିଛନ୍ତି। ଏପଟେ ବ୍ଲକ ପ୍ରଶାସନ ପକ୍ଷରୁ ଜରିପାଲ ଯୋଗାଇ ଦିଆଯିବା ସହ ଢେଙ୍କାନାଳ ସହରର ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ଗାଁରେ ପହଞ୍ଚି ଚୁଡ଼ା, କଦଳୀ ଓ ବିସ୍କୁଟ ମଧ୍ୟ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଗତକାଲି ରାତିରେ 13 ଜଣ ଆମର ଯେଉଁ ଫ୍ୟାମିଲି, ଯେଉଁମାନଙ୍କର ତାଙ୍କ ଘର ନିଆଁ ଲାଗିଯାଇଥିଲା ଏବଂ ସେମାନେ ଆଫେକ୍ଟେଡ଼ ହେଇଥିଲେ, ଯାହା ସେମାନଙ୍କର କିଛି କୌଣସି ମାନେ ତାଙ୍କର କ୍ଷତି ମାନେ କ'ଣ ତାଙ୍କର ଜୀବନ ପ୍ରତି କିଛି ବିପଦ ହେଇନାହିଁ। କିନ୍ତୁ ତାକୁ ସଙ୍ଗେ ସଙ୍ଗେ ଆମର ତହସିଲଦାର ଆଉ ବିଡ଼ିଓ ମଧ୍ୟ ଯାଇକି ସଙ୍ଗେ ସଙ୍ଗେ ତାକୁ ପହଞ୍ଚିଥିଲେ ଏବଂ ପଲିଥିନ୍ ଏବଂ ଅନ୍ୟ ସବୁ ସାହାଯ୍ୟ କରିଥିଲୁ। ଆଜି ମର୍ଣ୍ଣିଂରେ ମୁଁ ଏବଂ ଆମର ବିଧାୟିକା ହିନ୍ଦୋଳ ମହୋଦୟା ଏବଂ ଆମର ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ ସମସ୍ତେ ଯାଇକି ସେମାନଙ୍କୁ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଏବଂ ରେଡ଼କ୍ରସରୁ ମୋଟ ଉପରେ 2,83,000 ଟଙ୍କା ଆମେ ମଧ୍ୟ ସହାୟତା।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।